ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ଆଜି ଆମେ ପ୍ରଭୁଙ୍କର ଯେଉଁ ତ୍ରିସନ୍ଧ୍ୟାର ସବୁ ଯେଉଁ ନିୟମ, ଆମେ ନିୟମ ମୁଁ ତ ଆପଣଙ୍କୁ କାଲି କହିଦେଲି କେଉଁ କେଉଁ ଟାଇମ୍ରେ ତ୍ରିସନ୍ଧ୍ୟା ଆପଣ କରିବେ ଏବଂ ତ୍ରିସନ୍ଧ୍ୟାରେ କ'ଣ ଅଛି ମୁଁ ଆପଣଙ୍କୁ କହିଛି, ଆଉ ଥରେ ବି କହୁଛି। ପ୍ରଭୁଙ୍କର ଦଶ ଅବତାର, ଶ୍ରୀ ମାଧବଙ୍କ ଦଶ ଅବତାର, ଦୁର୍ଗାଙ୍କ ସ୍ତୁତି, ଷୋଡ଼ଶ ନାମ, ମାଧବ ନାମ, ଅନନ୍ତ କଳି ମାଧବ, ଟୋଟାଲ 5ଟା ଟିକେ ପ୍ରାର୍ଥନା କରିଦେବେ, ଶେଷ ସତ୍ସଙ୍ଗରୁ ବିରାମ ଦେବେ। ଏତିକି ତ ପ୍ରଭୁଙ୍କର ଏତିକି ଆପଣ ମାନନ୍ତୁ ନିୟମ। ମୋ ଭାଇ ଭଉଣୀମାନେ, ଆପଣ ହାତ ଯୋଡ଼ କରୁଛି, ମୋ ପ୍ରଭୁ ମାଧବ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସବୁ ଆପଣଙ୍କୁ ସାହା ହେବେ, ଏଇ କଳି କଳୁଷରୁ ଆପଣଙ୍କୁ ରକ୍ଷା କରିବେ। ଆପଣ ଖାଲି ତାଙ୍କ ନାମ କୀର୍ତ୍ତିକୁ ସବୁବେଳେ ପ୍ରାର୍ଥନା କରନ୍ତୁ। ହେ ମାଧବ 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 ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ। ମାଧବ ତାଙ୍କ ନାମ କେତେ ସୁନ୍ଦର, ତିନି ଅକ୍ଷର ନାମ ମାଧବ ମାଧବ। କେତେ ଗୋଟେ ଦେହରେ ଅଶ୍ରୀରକ୍ତ ଶକ୍ତିର ସଞ୍ଚାଳନ ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଆଜି ଭଲ ପ୍ରକାର ବିଷୟରେ, କଳିଯୁଗ ବିଷୟରେ କହିବି। ଆଉ ମାଧବଙ୍କୁ ଏଇ ନାମ ସର୍ବପ୍ରଥମେ କିଏ ଦେଇଥିଲେ ମୁଁ ତା ବିଷୟରେ ବି କହିବି। ଆଉ ମାଧବଙ୍କର ଯେଉଁ ନାମଟା କଳିଯୁଗରେ କାହିଁକି ମାଧବ ହେଲା, କାହିଁକି ସେ କଳ୍କୀ, କଳ୍କୀ ନାଁ ତ ଅଛି, ମାଧବ ନାମରେ ସେ କଳ୍କୀ ତାଙ୍କର ମାନେ ପରିଚୟ ଏମିତି ଜିନିଷ କାହିଁକି ତାଙ୍କର ଯେମିତି ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ନାମ ଶ୍ରୀରାମ ରାମ ହେଲା। ଆଉ ସବୁ ଜିନିଷ କହିବି। ଆଉ ଆଜି ଆମେ ତ୍ରିସନ୍ଧ୍ୟା କରିଦେବା, ଟିକେ ପ୍ରାର୍ଥନା କରିବା। ଓ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଚରାଚରଂ ତତ୍ପଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ ମହାପ୍ରଭୁ। ଶ୍ରୀ ଜୟଦେବଙ୍କ ରଚିତ ଦଶାବତାର ଶ୍ଲୋକ। ଜୟ ଶ୍ରୀ ମାଧବ ମହାପ୍ରଭୁ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ତରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
ବସତି ଦଶନ ଶିଖରେ ଧରଣୀ ତବଲନା ସଚି କଳଙ୍କ କଳେବ ନିମଗ୍ନା। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ। କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନଂ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଖୁରଣେ ଦିଗପତି କମନୀୟಂ ଦଶମୁଖ ମୌଳି ମଣି ରମଣୀୟಂ। କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଦବಂ ଫଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରଃ ଶ୍ରୁତିଜାତಂ ସଦୟ ଉଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିତ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଦୁର୍ଗା ମାତା ମୂର୍ତ୍ତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ସର୍ବ ମଙ୍ଗଳା ତୁଇ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଜଗତରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେହୁଁ ଦେଖବେ ନିଡୋଳେ, ତାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ। ବିଷ୍ଣୁଙ୍କ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଧେ ଚକ୍ରଧର ଦେବ ପ୍ରବେଶେ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ଶ୍ରବଣେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳଶୟନ ଜଳମଧ୍ୟେ ବରାଞ୍ଚ ଗମନେ ଭବଚୈବ ପର୍ବତେ ରଘୁନନ୍ଦନ। ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ଜୟ ଶ୍ରୀ ମାଧବ ମହାପ୍ରଭୁ। ମାଧବ ନମ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। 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 ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। ମାଧବ ମାଧବ ହେ ମାଧବ, ଓମ୍ ସତ୍ୟାନନ୍ତ ମାଧବ। ମାଧବ ମାଧବ ହେ ମାଧବ, ଓମ୍ ସତ୍ୟାନନ୍ତ ମାଧବ। ମାଧବ ମାଧବ ହେ ମାଧବ, ଓମ୍ ସତ୍ୟାନନ୍ତ ମାଧବ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। ମାଧବ ମାଧବ ହେ ମାଧବ, ଓମ୍ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ ପ୍ରଭୁ। ଅନନ୍ତ ଯୁଗରେ କଳ୍କୀ ମହାବତାର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ ମହାପ୍ରଭୁ, ଜୟ ଶ୍ରୀ ମାଧବ। ଆଜି ଆମେ ଯେଉଁଠି ବିଚାର ରଖିବା, କ'ଣ ରଖିବା ଆପଣ ଭାବୁଛନ୍ତି ନା? ଆଜି ଆମେ ରଖିବା ମାଧବଙ୍କୁ, ତାଙ୍କ ନାମ କଳିଯୁଗରେ କାହିଁକି ମାଧବ ନାମ ଶ୍ରେଷ୍ଠ, ମାଧବ ନାମ ତାକୁ କେମିତି ମିଳିଲା ଏବଂ କଳିଯୁଗର କ'ଣ କ'ଣ ପ୍ରଭାବ ପଡ଼ୁଛି। କଳିଯୁଗ ତ ଶେଷ ହେଲାଣି, କଳି ଏଇ ଅନନ୍ତ ଯୁଗରେ କ'ଣ ପ୍ରଭାବ ପଡ଼ୁଛି କଳିଯୁଗର ସବୁ। କଳି ଏବେ ବି ଛାଡ଼ିକି ଯାଉନି, ତା ଯୁଗ ସରିଲାଣି, ସେ ଜିଦିଆଟା ଯାଉନି। କଳିକୁ ମୁଁ ବହୁତ ଥର ଚେଷ୍ଟା କରିଛି, ମା ତ ବି ବହୁତ ଥର ତାକୁ ଚୁନୌତି ଦେଇଛି, କିନ୍ତୁ କଳି ଛାଡ଼ିବନି କାହାକୁ। କଳି ମୋତେ ନ କିଛି ନ କରିପାରିଲେ ମୋ ପରିବାରକୁ ଘାଣ୍ଟି ଦେଉଛି, କାରଣ ସେମାନେ ଠିକରେ ନା ନୀତି ନିୟମରେ ରହୁନାହାନ୍ତି। କ'ଣ କହିବି ତାଙ୍କୁ? କହିଲି, ବାପାଙ୍କୁ କହିଲି, ବାପା ଭାଗବତ ପଢ଼। ବାପା ଭାଗବତ ତ ଦେଖିପାରୁନାହାନ୍ତି ଠିକରେ, ତାଙ୍କୁ ଦେଖାଯାଉନି, ମୋ ପାଖରେ ବସି ପଢ଼। ସେ ଶୁଣୁନାହାନ୍ତି, କ'ଣ କରିବି? ମୋ ଭଉଣୀ ଶୁଣୁଛି। ମୋ ଭଉଣୀ ତ ଆପଣ ବହୁତ ଭିଡ଼ିଓ ଦେଖିଥିବେ, ମୋ ଭଉଣୀ ପାଠ ପଢ଼େ, ମୋ ଭାଗବତ ପଢ଼େ। ତାକୁ କେତେ କହିବି? ନିଜ ଭାଗ୍ୟ ନିଜ ହାତରେ। ସମସ୍ତଙ୍କୁ ଏଇଥିପାଇଁ ମୁଁ କହୁଛି, ମୋ ମା' ମୋ ଭଉଣୀମାନେ ଏବଂ ଭାଇମାନେ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ଭାଗବତ ପଢ଼ନ୍ତୁ। କାରଣ ଭାଗବତ ଆପଣ ନିଜେ ପଢ଼ିଲେ ଆପଣଙ୍କ ପାଖରେ ଯିଏ ପଢ଼ୁଥିବ ସିଏ ବି କିଛି ଶୁଣିକି ଜାଣିବ, କିନ୍ତୁ ଆପଣ ପଢ଼ିଲେ ଆପଣଙ୍କ ଘରର ସିଏ ଆଉ ଜଣେ ଭାଗ ନେଇଯିବନି। କାରଣ ଆପଣଙ୍କ ଭାଗ୍ୟ ନିଜ ହାତରେ। ଆସିଛ ଏକ, ଯିବ ଏକା। ପୁଣ୍ୟ କରୁଛ ଯେତିକି, ସବୁ ପୁଣ୍ୟ ତମ ସହିତ ହିଁ ଯିବ, ଇଏ ହେବ, ତା ସହିତ ଯିବନି।
ଆପଣ ଭାଗବତ ପଢ଼ିଲେ ଆପଣଙ୍କ ମଙ୍ଗଳ ହେବ, କାହିଁକିନା 2-4 ଜଣ ଭାଗବତ ଶୁଣିଲେ ତାଙ୍କର ମଙ୍ଗଳ ହେବ। ଆଉ ଜଣେ ତମେ ଯଦି କହିବ ମୁଁ ଭାଗବତ ପଢ଼ିବି, ଘରେ ଶୋଇବି, ବସିବି, ଖାଇବି, ପିଇବି, ତାଙ୍କର ମଙ୍ଗଳ ହେବ? ନୁହଁ, ଜମା ହେବନି। କାହିଁକିନା ତ ଶୁଣୁନାହାନ୍ତି ନା ବସୁଛନ୍ତି, କିଛି କରୁନାହାନ୍ତି। ଆଉ ମୁଁ ଏତେ କଥା ଲମ୍ବା ମାନେ ଅଲଗା କିଛି ଘର କଥା କହିବାକୁ ଚାହୁଁନି। ଶୁଣନ୍ତୁ, ଆମେ ଆପଣମାନେ ଭାବୁଥିବେ ମା ଆଉ ଭାଇ ମାଧବ ନାମ ତ ତା ମାନେ ତ କହିଦେଲି ଖାଲି, ଆଉ ମାଧବକୁ ଏଇ ନାମ କେମିତି ମିଳିଲା? ଆକ୍ଚୁଆଲି ଶୁଣନ୍ତୁ, ମାଧବଙ୍କୁ ମୁଁ ଯେତିକି ଜାଣିଛି, ମୁଁ ମୋବାଇଲ ଦେଖିଥିଲି ପ୍ରଥମେ ଶ୍ରୀକୃଷ୍ଣଙ୍କ ନାମ ମାଧବ। ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କ ନାମ ହିଁ ମାଧବ। ତାଙ୍କ ପିତାଶ୍ରୀ ଯିଏ ହେଲେ ବସୁଦେବ, ତାଙ୍କ ମାତା ନାଁ ହେଲା, ମାତାଙ୍କ ନାମ ହେଲା ଦେବକୀ, ତାଙ୍କ ପିତାଙ୍କ ନାମ ହେଲା ବସୁଦେବ। ଏବଂ ତାଙ୍କୁ ଯିଏ ପାଳନ କରିଥିଲେ, ତାଙ୍କ ବସୁଦେବ ଯେତେବେଳେ ତାଙ୍କ ମାନେ ପିତାଶ୍ରୀ ଯେତେବେଳେ କଂସ କ'ଣ ହେଲା, ତାଙ୍କର ଦେବକୀଙ୍କର ଅଷ୍ଟମ ଗର୍ଭରେ ସେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ। ତାଙ୍କ 7ଟି ଗର୍ଭରେ ଯେଉଁ ପିଲା ଜନ୍ମ ହେଇଥିଲେ ସବୁକୁ ମାରିଦେଲେ, ସବୁକୁ ମାରିଦେଲେ କଂସ, ସବୁ ମାରିଦେଲା, ସମସ୍ତଙ୍କୁ ମାରିଦେଲା, ସମସ୍ତେ ମାରିଲେ। ଲାଷ୍ଟ ଗର୍ଭରେ ଶ୍ରୀକୃଷ୍ଣଙ୍କ ଦେଖନ୍ତୁ ଲୀଳା କେତେ ଅପରମ୍ପାର। ମାନେ ଶ୍ରୀକୃଷ୍ଣ ସମସ୍ତଙ୍କୁ ଯୋଗ ମାନେ ନିଦ୍ରାରେ ଶୁଆଇଦେଲେ। ଏଇଟା ତ କୁହନ୍ତିନି ଯୋଗ ନିଦ୍ରା ନା, ପୁରା ଅଚେତ କରିଦେଲେ ସମସ୍ତଙ୍କୁ। ମାନେ ସମସ୍ତେ ମା ଦେବକୀ ସିଏ ବି ପ୍ରାୟ ଅଚେତ ହେଇଗଲେ ସେଇ ସମୟରେ। ଆଉ ନନ୍ଦରାଜା ଖାଲି ତାଙ୍କ ପିତା ଆସିକି ତାଙ୍କୁ ଧରିଥିଲେ, ଆଉ ସବୁ ମାନେ ରାକ୍ଷସ ଗଣ ସବୁ ମାନେ ଅଚେତ ହେଇଗଲେ। ଆଉ ସେଇ ସମୟରେ ବହୁତ ଜୋର ଭୀଷଣ ବର୍ଷା ହେଉଥିଲା, ପାଣି ଲହଡ଼ି ମୁଣ୍ଡ ଉପର ଏତିକି ଉପର ଏତିକି ମାନେ ଯେଉଁ ମୁଣ୍ଡ ଗୋଟେ ମଣିଷ ଏତିକି ଠିଆ ହେଉଛି, ଆଉ ମୁଣ୍ଡ ଏତିକି ଉପରେ ପୁରା ପାଣି ପାଣି ପୁରା ମଣିଷ ବୁଡ଼େଇ ଦେଲା ଭଳିଆ। ସେଇ ସମୟରେ କ'ଣ ହେଇଥିଲା, ବସୁଦେବ ମାନେ ସ୍ୱୟଂ କାରାଦଣ୍ଡରେ ମାନେ ବନ୍ଧା ଦେଲେ, ତାଙ୍କ ହାତରେ ଶିକୁଳି ଫିକୁଳି ସବୁ ବନ୍ଧା ଥିଲା, ସେ ଶିକୁଳି ନିଜେ ଖୋଲିଗଲା, ଦ୍ୱାର ନିଜେ ଖୋଲିଗଲା। ଯେଉଁ ତାଙ୍କୁ ଯେଉଁ ଯେମିତି ଆମର ଦେଖନ୍ତୁ ଜେଲରେ ଯେମିତି ଚୋର ଯେମିତି କ'ଣ ପାପ କଲେ କି ଭୁଲ କଲେ ଯାହା ସବୁ କଲେ ସବୁ ଦଣ୍ଡ ଦେବା ପାଇଁ ଜେଲରେ ଯେଉଁ ରଖନ୍ତି, ଯେଉଁ କାରାଦଣ୍ଡ ଇଏରେ, ସେଇ ଯେମିତି କାରାଦଣ୍ଡ ଭଳିଆ ଲୁହା ରଡ଼ର ସେମିତି ତାଙ୍କୁ ରଖା ହେଇଥିଲା, ମାନେ ଯେମିତି ସେ ବନ୍ଦୀ ହେଇକି ରଖିଥାନ୍ତେ, ତାକୁ ଯେମିତି ବାହାର କରୁନଥିଲେ। ଆଉ ସେ ନିଜେ ହିଁ ଖୋଲିଗଲା, ଜେଲଟା ଖୋଲିଗଲା, ମାନେ ତାଙ୍କର ଯେଉଁ ଇଏ ତାଙ୍କୁ ଯେଉଁ ବନ୍ଦୀ କରିଥିଲେ ସବୁ ଅଚେତ ହେଇଛନ୍ତି। ମାନେ ନନ୍ଦ ମାନେ ଯେଉଁ ବସୁଦେବ ତାଙ୍କୁ ଧରିକି ଗଲେ। ତାଙ୍କର ଜଣେ ସାଙ୍ଗ ମାନେ ସିଏ ଅଛନ୍ତି, ସିଏ ହେଲା ନନ୍ଦରାଜ। ମାନେ ସିଏ ବୃନ୍ଦାବନ କ'ଣ ମୁଁ ମଥୁରା ନା ମଥୁରା ନା ବୃନ୍ଦା ରୁହନ୍ତୁ, ଦ୍ୱାରିକା, ଦ୍ୱାରିକାକୁ ସେ ନେଇଗଲେ। ପ୍ରାୟ ମୁଁ ଯେତିକି ମୁଁ ଶ୍ରୀକୃଷ୍ଣଙ୍କ ବିଷୟରେ ବହୁତ କିଛି ଜାଣିନି। ମଥୁରାକୁ ଯାଇଥିଲେ, ଆଉ ସେ ଦ୍ୱାରିକା ତ ରହନ୍ତି, ମଥୁରା ବୃନ୍ଦାବନ ମାନେ ପବିତ୍ର ଜାଗା, ଶ୍ରୀକୃଷ୍ଣ ଏଇ ଜାଗାକୁ ଯାଇଛନ୍ତି, ମୁଁ ଏତିକି ଜାଣିଛି। ଆଉ ସେ ଜନ୍ମ ହେଇଥିଲେ ମୁଁ ତ ପ୍ରାୟ ମୋତେ ଲାଗୁଛି ଦ୍ୱାରିକାରେ ଯଦି ମାନେ ଜନ୍ମ ନେଇଥିଲେ, ସେ ଲାଳନ ପାଳନ ହେଇଥିଲେ। ଯଦି ମୋ ପ୍ରଭୁ ମୋ ଦ୍ୱାରା କିଛି ଭୁଲ ହେଇଥିବ, ମାଧବ ମୋତେ କ୍ଷମା କରିବ। ମୁଁ ଅବଧୂ ବାଳକ, କିଛି ଏତେ ଜିନିଷ ଜାଣିନି, ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି। ଜୟ ଶ୍ରୀ ମାଧବ ମହାପ୍ରଭୁ କ୍ଷମା। ମାନେ ଶୁଣନ୍ତୁ, ମୁଁ ଯେତିକି ଜାଣିଛି, ସେ ଦ୍ୱାରିକା, ତାଙ୍କୁ ଦ୍ୱାରିକାଧୀଶ କୁହାଯାଏ। ଦ୍ୱାରିକାଧୀଶ ମାନେ ଦ୍ୱାରିକାର ରାଜା ଶ୍ରୀକୃଷ୍ଣ କୁହାଯାଏ। ମୁଁ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ମାନେ ସେ ଦ୍ୱାରିକାରେ ରହୁଛନ୍ତି, ଦ୍ୱାରିକା ଶାସନ ବି କରନ୍ତି ଦ୍ୱାରିକାରେ। ମାନେ ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଦ୍ୱାରିକାରେ ସିଏ ଲାଳନ ପାଳନ ହେଇଥିଲେ। ବସୁଦେବଙ୍କର ଯେଉଁ ପୁତ୍ର, ସିଏ ତାଙ୍କୁ ଧରିକି ସେ ନେଇଗଲେ। ମାନେ ବାଟରେ ଯାଉଛନ୍ତି, ବହୁତ ପାଣି ଲହର ଏତିକି ଉପରକୁ, ସିଏ ନିଜେ ପାଣି ଭେଦ ହେଇଗଲା, ଭେଦ ହେଇଗଲା। ବସୁଦେବ ଗଲେ, ମାନେ ରାସ୍ତା ଫାଙ୍କା ହେଇଗଲା, ଏତେ ପାଣି ଗଦ ଗଦ ଫାଙ୍କା ହେଇଗଲା, ପାଣି ମଧ୍ୟରେ ଗଲେ। ତାଙ୍କୁ ଗୋଟେ ପାଣି ବି ସ୍ପର୍ଶ କରନ୍ତୁ ପ୍ରାୟ ମାନେ ସେଇ ମଝି ପାଣିରୁ ସେ ଏମିତି ଗଲେ ଗଲେ, ଯାଇ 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 ସିଏ ଦ୍ୱାରିକାକୁ ଗଲେ। ଦ୍ୱାରିକା ତାଙ୍କ ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ହେଲା ନନ୍ଦରାଜ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଯଶୋଦା। ଯଶୋଦା, ଯେତିକି ଜାଣିଛି ଯଶୋଦା, ତାଙ୍କ ସ୍ତ୍ରୀଙ୍କ ନାଁ ନନ୍ଦରାଜଙ୍କର ଯଶୋଦା। ସିଏ ତାଙ୍କୁ ତାଙ୍କର ଗୋଟେ ଝିଅଟେ ଜନ୍ମ ହେଇଥିଲା ତାଙ୍କ ଘରେ। ଗୋଟେ ମୋତେ ଲାଗୁଛି ମା, ସେ ମା ଦୁର୍ଗା ମାନେ ମା ଆଦିଶକ୍ତି, ତାଙ୍କୁ ସେ ଜନ୍ମ କରିଥିଲେ। ମା ଯଶୋଦା ଏବଂ ନନ୍ଦରାଜ ଜନ୍ମ କରିଥିଲେ। ସିଏ କ'ଣ କଲେ, ଅଦଳ ବଦଳ କରିଦେଲେ ପିଲାଙ୍କୁ। ସିଏ ତାଙ୍କ ପିଲାକୁ ମାନେ ତାଙ୍କ ଝିଅକୁ ସେ ନ ଧଇଲେ, ମାନେ କୃଷ୍ଣଙ୍କୁ ସେ ତାଙ୍କୁ ଦେଇଦେଲେ ଲାଳନ ପାଳନ କରିବା। ଏସବୁ ହେଲା। ତାଙ୍କୁ କ'ଣ କଲେ ମା ଜାଣିନାହାନ୍ତି, ମାନେ ନନ୍ଦ ରାଜା ଜାଣିଛନ୍ତି ଯାହା, ବସୁଦେବ ଜାଣିଛନ୍ତି, ତାଙ୍କ ମା ଜାଣିନାହାନ୍ତି। ସବୁ ପିଲାଙ୍କୁ ଅଦଳ ବଦଳ କରିଛନ୍ତି। ଆଉ ମାଆକୁ ନେଇକି ତ ଗଲେ ବସୁଦେବ, କିନ୍ତୁ ସେ ତାଙ୍କ ଭଉଣୀ, ମାନେ ମା ତାଙ୍କ ଭଉଣୀ। ଆଉ ଯେଉଁ ତାଙ୍କର ବଳଭଦ୍ର ବି ତାଙ୍କର ଭାଇ, ଯାହା କୁହନ୍ତି ବଳଦେବ, ସେ ତାଙ୍କର ଭାଇ, ବଡ଼ ଭାଇ। ଆଉ ମୁଁ ଆଉ ଗୋଟେ କଥା କହିବି, ସେ ତାଙ୍କର ବଡ଼ ଭାଇ ହେଲେ ତ୍ରେତା ଯୁଗ ତ ସାନ ଭାଇ ଥିଲେ, ଦ୍ୱାପର ଯୁଗରେ କାହିଁକି ବଡ଼ ଭାଇ ହେଲେ କହିବି, ଆଉ କହିବି ଧୀରେ ଧୀରେ ସବୁ କଥା ଆଜି ଖୁଲାସା କରିବା, ସବୁ କିଛି ଆଲୋଚନା କରିବା। ଭାଗବତ ପଢ଼ିବା ପୂର୍ବରୁ ଟିକେ ଜଲ୍ଦି ଆଲୋଚନା କରିଦେବା, ଭାଗବତ ପଢ଼ିବା। କେମିତି ତାଙ୍କୁ ଅଦଳ ବଦଳ କଲେ, ମା ଆଦି ଶକ୍ତିଙ୍କୁ ସେ ନେଇକି ମହଲ ଭିତରକୁ ନେଇଗଲେ। ତାପରେ ସେ ଭିତରକୁ ନେଲା ନେଉ ନେଉ ତାଙ୍କୁ ଯେମିତି ଫାଶୀ ଫାଶୀ ବନ୍ଦ ହେଇଗଲା, ମାନେ ବନ୍ଦ ମାନେ ଖୋଲା ଥିଲା, ଭିତରକୁ ଗଲେ ବନ୍ଦ ହେଇଗଲା। ଆଉ ସବୁ ମାନେ ଲକ୍ ଫକ୍ ଇଏ ହେଇଗଲା ସବୁ, ମାନେ ତାକୁ ଫାଶୀ ଯେଉଁ ମାନେ ଫାଶୀ ଦଣ୍ଡ, ଫାଶୀ ନୁହଁ, ସେ ଯେଉଁ ଶିକୁଳି ସବୁ ଯେଉଁ ଚେନ୍ ଶିକୁଳି ଯେଉଁ ଲଗାଇଦେଲା, ସେ ଲାଗିଗଲା ନିଜେ। କାରଣ କୃଷ୍ଣଙ୍କ ସବୁ ମାୟା ସବୁ, ମାନେ ସେ କଂସକୁ ଭ୍ରମରେ ପକେଇକି ମାନେ ସିଏ କଲେ। ଆଉ ସେଇ ସମୟରେ କଂସ ସବୁ ରାକ୍ଷସ ଗୁଡ଼ାକ ଉଠିଗଲେ। କଂସ ଦେଖିଲା ମାନେ ଜନ୍ମ କରିସାରିଛି ଦେବକୀ। କଂସ କ'ଣ କଲା, ଆସିକି ମା ଆଦିଶକ୍ତିକୁ ମାନେ ଧରିକି ସେ ପିଲାମାନଙ୍କୁ ମାରିଦିଏ, କାଟିଦିଏ, ନହେଲେ ମାନେ କାନ୍ଥକୁ ଫିଙ୍ଗିଦିଏ, ମୁଣ୍ଡ ଫୁଟିକି ପିଲା ମରିଯାଆନ୍ତି ମାନେ ଇଏ ହେଇକି। ସେ କଲା ମା ଆଦିଶକ୍ତିକୁ ହେନ୍ତି କାନ୍ଥ ଆଡ଼କୁ ପକେଇଦେଲା। ମା ଆଦିଶକ୍ତି ରାଗିକି ଅନେଇଲେ, ଠିଆ ହେଇଗଲେ, କିଛି କିଛି କଲେନି। ମାନେ ମା କିଛି କରିବା ପୂର୍ବରୁ ମାନେ ସିଏ ହେଇଗଲେ। ତାପରେ ମା ଗାଁ ଅଦୃଶ୍ୟ ହେଇଗଲେ ଦର୍ଶନ ଦେଇକି। ତାପରେ କଂସ ମନେ ମନେ ଭାବିଲା, ତାକୁ ଯେ ମାରିବାର ଜନ୍ମ ଥିଲା, ମାନେ ସେ ପିଲାଟା ତାକୁ ମାରିକି ମାନେ ତାକୁ ମାରିଥାନ୍ତା, ତା ପାଇଁ ତାକୁ ମାରିବା ପାଇଁ ସେ ଜନ୍ମ ନେଇଥିଲା। ସେ କଂସ କହିଲା, ମୁଁ ତାକୁ ତ ଛୁଆରେ ମାରିଦେଲି। ଆଉ କଂସ ଆଉ ଏତେ କଥା ଭାବିଲାନି, ଆଉ କିଛି କଲାନି। ଭାବିଲା ଶ୍ରୀକୃଷ୍ଣ ଧୀରେ ଧୀରେ ମାନେ ଦ୍ୱାରିକାରେ ଧୀରେ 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 ବଡ଼ ହେଲେ, ବଡ଼ ହେଲେ, ବଡ଼ ହେଲେ, ବଡ଼ ହେଲେ, ଧୀରେ ଧୀରେ ତାଙ୍କୁ ସେ ତାଙ୍କୁ ମାରିଛନ୍ତି ଜାଣିଛନ୍ତି, ମୁଁ ଯେତିକି ଜାଣିଛି ମାରିଛନ୍ତି। ଆଉ ସେ ବଡ଼ ହେଲେ, ତାକୁ ମାରିଲେ। ତାପରେ ଶ୍ରୀକୃଷ୍ଣଙ୍କ କଥା ହେଲା। ଆଉ ଶ୍ରୀକୃଷ୍ଣଙ୍କୁ ମାନେ ମା ଆଦିଶକ୍ତି ପ୍ରାୟ ମୁଁ ଜାଣିଛି, ମା ଶାରଳା ନା ମା ଆଦିଶକ୍ତି ତାଙ୍କୁ ନାଁ ଦେଇଥିଲେ ମାଧବ। ଦ୍ୱାପର ଯୁଗରେ ତାଙ୍କୁ ମାଧବ ନାମ ଦେଇଥିଲେ। ଆଉ ତାଙ୍କ ପିତା ଶ୍ରୀ ଇଏ ଥିଲେ ବସୁଦେବ, ସେ ତାଙ୍କୁ ନାଁ ଦେଇଥିଲେ ଶୁଣନ୍ତୁ। ଆଉ ବସୁଦେବ ତାଙ୍କୁ ନାଁ ଦେଇଥିଲେ ଶ୍ରୀକୃଷ୍ଣ, କୃଷ୍ଣ ନାମ ଦେଇଥିଲେ କୃଷ୍ଣ। ତାକୁ କୁହନ୍ତି ନୀଳମାଧବ ବି କୁହନ୍ତି। ଶ୍ରୀକୃଷ୍ଣଙ୍କର ମାନେ କୃଷ୍ଣଙ୍କ ନାମ ହିଁ କୃଷ୍ଣ ଦେଇଥିଲେ, ମାନେ ସେ ଯେଉଁ ପିଲାଟାକୁ ତାକୁ ନାମ ଦେଲେ କୃଷ୍ଣ। ଆଉ କିନ୍ତୁ ମା ଶକ୍ତି ତାଙ୍କୁ ମାଧବ ନାମ ଦେଇଥିଲେ। ତାପରେ ଭଗବାନ କହିଲେ, ମା ତମେ କିଛି ମାନେ ଖରାପ ହବନି, ମୋ ପିତାଶ୍ରୀ ତ ମୋତେ ମାନେ କୃଷ୍ଣ ନାମ ଦେଇଛନ୍ତି, ଆପଣଙ୍କ ମାଧବ ନାମ ମୋତେ ଦେଇଛନ୍ତି, ସେଇ ନାମଟା କଳି ଯୁଗରେ ସେ ନାମ ବହୁତ ମହତ୍ତ୍ୱ ରହିବ, ବହୁତ ଲୋକ ଜାଣିବେ ମାଧବ ନାମରେ, ବହୁତ ସେଇ ଯୁଗରେ ମାଧବ ନାମ ହିଁ ମୁଁ ମାନେ ଇଏ ହେଇକି ହେବି, ମାଧବ ନାମ ସମସ୍ତେ ଜାଣିବେ, ମାଧବ ସେଇ ଯୁଗରେ ମାଧବ ନାମର ବହୁତ ଶକ୍ତି ମହତ୍ତ୍ୱ ରହିବ, ଆପଣ ବି ମୋ ସହିତ ଆସିବେ, ସବୁ କିଛି ତାଙ୍କୁ କହିଦେଲେ। ଆଉ ମା ବି ଖୁସି ହେଲେ। ଆଉ ମାଆଙ୍କୁ ତ କହିଦେଲେ ସବୁ, ମାନେ ଭଗବାନ ବିଷ୍ଣୁ ବି କହିଦେଲେ ସବୁ କଥା। ଆଉ ରହିଲା ମାଧବ, ପ୍ରଥମ ନାମ ତ ଦେଇଥିଲେ ସିଏ ମା ଶକ୍ତି। ଆଉ ପ୍ରଥମ ତାଙ୍କ ପରେ ପରେ ମାଧବ ବୋଲି ତାଙ୍କୁ କିଏ ଡାକିଲେ? ତାଙ୍କୁ ଯେଉଁ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ସେତିକିବେଳେ ଅର୍ଜୁନ ତାକୁ ନାମ ଡାକିଥିଲେ ହେ ମାଧବ, ହେ କୃଷ୍ଣ, ହେ ମାଧବ, ହେ ନୀଳମାଧବ, ହେ ବାସୁଦେବ, ମାନେ ତାଙ୍କ ବହୁତ ନାମ କୃଷ୍ଣଙ୍କର। ସେ ନାମ ତାଙ୍କୁ ଡାକିଲେ ହେ ମାଧବ। ସେ ବି ଡାକିଥିଲେ, ତାଙ୍କ ପ୍ରଥମ ନାମ ବି ମାଧବ ଡାକିଥିଲେ। ସେ ତାଙ୍କ ମାଧବ ସେଥିରେ ଥିଲା ବି। ଆଉ ସେଇ ତାଙ୍କ ଯେଉଁ ଦେଖ, ତ୍ରେତା ଯୁଗରେ ଶ୍ରୀ ମାନେ ଶ୍ରୀରାମଙ୍କ ନାମ ଥିଲା ରାମ, ଦ୍ୱାପରରେ ଶ୍ରୀକୃଷ୍ଣ। ନାମରେ ହିଁ ମହତ୍ଵ। ମାନେ ଆପଣମାନଙ୍କ ମନରେ କୋଶ୍ଚିନ୍ ମାନେ ପ୍ରଶ୍ନ ଆସୁଥିବ, ମାନେ ରାମଙ୍କୁ ଦେଖନ୍ତୁ, ରାମଙ୍କୁ ମୁଁ ଉଦାହରଣ ଦେଲି, ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରାମ ବଡ଼, ତାଙ୍କ ନାମ ବଡ଼। ମୁଁ କହିବାକୁ ଗଲେ, କଥା ଗଲେ ଆପଣମାନେ ଭାବୁଥିବେ ରାମ ହିଁ ବଡ଼, ରାମ ହିଁ ସବୁ କିଛି ନୁହଁ।
ରାମଙ୍କ ନାମ ହିଁ ବଡ଼। ରାମଙ୍କଠୁ ରାମଙ୍କ ନାମ ହିଁ ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ଯଦି କୌଣସି କୁହନ୍ତୁ, ରାମ ଆପଣଙ୍କୁ ଡାଇରେକ୍ଟ ରକ୍ଷା କରିବେ କ'ଣ ଯେଉଁ ବିପଦରୁ, ତାଙ୍କ ନାମ ହିଁ ଆପଣଙ୍କୁ ରକ୍ଷା କରିବ, ଆପଣଙ୍କ ପାଇଁ କବଚ, ମାନେ ସବୁ ଜିନିଷ, ମାନେ ଆପଣଙ୍କ ପାଇଁ ସିଏ ମାନେ ଗୋଟେ ଢାଳ କବଚ ଭଳି। ମାନେ ଆପଣଙ୍କ ଶତ୍ରୁ ଯେତେବେଳେ କିଛି କ୍ଷତି କରିବାକୁ ଚେଷ୍ଟା କରିବ, ରାମଙ୍କ ଆସିକି ତା ସହିତ ଲଢ଼ିବେ। ତାଙ୍କ ନାମରେ ଏତେ ଶକ୍ତି ଯେ ଶତ୍ରୁ ମାନେ ଇଏ ହେଇଯିବେ, ପରାସ୍ତ ହେବେ। ଯାହାହେଲେ ଆପଣ ସବୁବେଳେ ବିଜୟ ହେବ, କାହିଁକିନା ରାମଙ୍କ ନାମରେ ବହୁତ ଶକ୍ତି ଅଛି। ସେମିତି କଳି ଯୁଗରେ ଜଗନ୍ନାଥଙ୍କ ନାମ ବହୁତ ଲୋକ ମୁକ୍ତି ପାଉଥିଲେ। ଜଗନ୍ନାଥଙ୍କର ନାମରେ ବହୁତ ଶକ୍ତି ଥିଲା ସେ ସମୟରେ। ଏବେ ଅନନ୍ତ ଯୁଗ ଚାଲିଛି। କଳି ଯୁଗରୁ ଶେଷ ଇଏରୁ ପ୍ରଭୁ କଳ୍କୀ ଜନ୍ମ ନେଇ ସାରିଛନ୍ତି। ତାଙ୍କ ନାମରେ ସେ ମାଧବ ହେଇକି, ମାନେ ମାଧବ ହେଇଛନ୍ତି। ତାଙ୍କ ନାମରେ ବହୁତ ଶକ୍ତି। ସବୁବେଳେ ମାଧବ ନାମ ଆପଣ ଜପ କରନ୍ତୁ। ଆଉ ମୁଁ ଯେଉଁ କହିଲି, ଦେଖନ୍ତୁ, କଳିଯୁଗର ମନ୍ତ୍ର କ'ଣ ଥିଲା? ଦେଖନ୍ତୁ, କଳିଯୁଗର ଲୋକ କ'ଣ କହନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ରକୁ ଜପୁଛନ୍ତି। ଏଟା କଳିଯୁଗରେ ଥିଲା, ଲୋକମାନେ ବୁଝୁନାହାନ୍ତି। କଳିଯୁଗ ଶେଷ ହେଲାଣି, ଶେଷ ହେଲାଣି, ଏଣୁ ଅନନ୍ତ ଯୁଗ ଚାଲିଛି ଏଇନା। ଏ ମନ୍ତ୍ର କିଛି ଶକ୍ତି ହିଁ ନାହିଁ। ଏ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ଯେଉଁ କହୁଛନ୍ତି, ଭୁଲ। ଏବେ ପ୍ରଭୁଙ୍କର ମନ୍ତ୍ର ଯେଉଁ ହେଉଛି ଯେଉଁ ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର, ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର। ଅନନ୍ତ ଏଇ ଯୁଗଟା ଅନନ୍ତ ଯୁଗ, କଳ୍କୀଙ୍କର ଏଇଟା ମହାମନ୍ତ୍ର ହେଲା ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ଜୟ ଶ୍ରୀ ମାଧବ। ମାନେ କଳି ଯୁଗ, ସେଇ ଯୁଗରେ ସେ ମନ୍ତ୍ର ଥିଲା, ଯେଉଁ ମନ୍ତ୍ର ମୁଁ ଜପିଲି। ତାପରେ ଏଇ ମନ୍ତ୍ର ଯେଉଁଟା ଏଇ ମୁଁ କହିଲି, ଏଇଟା ଏବେକାର ମନ୍ତ୍ର, ଏଇଟା ଅନନ୍ତ ଯୁଗର ମନ୍ତ୍ର, ଅନନ୍ତ ଯୁଗର କଳ୍କୀ ମନ୍ତ୍ର। ଆଉ ଏଇଟା ସବୁ ତ ଆପଣଙ୍କୁ କହିଲି, ସବୁ ନାମ ତାଙ୍କୁ ଦେଇଥିଲେ, ଏସବୁ ଜିନିଷ କହିଲି। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କଳି ଯୁଗର ଆପଣ ବିଶ୍ୱାସ କରୁନଥିବେ କଳିଯୁଗ ଶେଷ ହେଲାଣି କି ନାହିଁ। ଆପଣ ବିଶ୍ୱାସ ହେଉନଥିବ, କାହିଁକି ବିଶ୍ୱାସ କରିବେ? କି ତ ପ୍ରମାଣ ଆମକୁ ଦିଅ। ଆପଣ ମନରେ ମାନେ ପ୍ରଶ୍ନ ଆସୁଥିବ, କଳିଯୁଗ ଇଏ ତ କହିଲାଣି କଳିଯୁଗ ଶେଷ ହେଲାଣି, ଆମେ ତ ଦେଖିନୁ ଶୁଣିନୁ କଳିଯୁଗ ଶେଷ ହେଲାଣି, ଆମକୁ ପ୍ରମାଣ ଦିଅ। ବହୁତ ଲୋକ କହିବେ, ଆମ ପାଖରେ ପ୍ରମାଣ ବି ମୋ ପାଟିରେ କହୁଛି, ମୁଁ ଆପଣଙ୍କୁ ସବୁ ଗୁପ୍ତ ଜିନିଷଟା ଦେଖେଇ ପାରିବିନି। ମାନେ କଳିଯୁଗ ଶେଷ ହେଇଛି, ମୁଁ ସବୁ ଗୁପ୍ତ ଜିନିଷ ଥିଲେ ବି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଏଇଟା ଆମ ନିୟମ ବିରୁଦ୍ଧ ହେବ। ପ୍ରଭୁ ଆମ ମହାପ୍ରଭୁ କଳ୍କୀ ରାଗିବେ। ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ଆପଣ କହିପାରିବିନି। ମୁଁ ଯେତିକି କହୁଛି ସେତିକି ଆପଣ ଶୁଣନ୍ତୁ। ଆପଣଙ୍କ ଇଚ୍ଛା ଆପଣଙ୍କ ଡିପେଣ୍ଡ, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ମୋ କଥାକୁ ରିସିଭ୍ କରିବେ, କେତେ ରଖିବେ ମୋ କଥା। ଆପଣଙ୍କୁ କହୁଛି, ଆପଣ ମୁଁ ହେଲେ ରଖନ୍ତୁ, ନ ରଖିଲେ ନ ରଖନ୍ତୁ। ନ ରଖିଲେ ଆପଣ ଭବିଷ୍ୟତରେ 2025ରୁ 32 ଭିତରେ ଯେଉଁ ମହାପ୍ରଳୟ ହେବ, ସେତିକିବେଳେ ଆପଣ ଖୋଜିବେ ମାଧବ ନାମ, ଦାବିବେ, ଡାକି ମାଧବ ମାଧବ ନାମ, କିନ୍ତୁ ମାଧବ ଶୁଣିବେନି। କାହିଁ ଶୁଣିବେ? ମାଧବ ମୁଁ ସମୟ ଦେଇଛି, ନିର୍ଦ୍ଦିଷ୍ଟ ସମୟ। ଏଇ 2024ରେ ଆଉ କିଛି କିଛି ଆପଣ କିଛି କରିପାରିବେନି। ମାଧବ ନାମ ଜପିଲେ ମାଧବ ଶୁଣିବେନି, କିଛି ଶୁଣିବେନି। କେଉଁ ଭଗବାନ ବି ନାହାନ୍ତି। ଆପଣ ଯେଉଁ ପୂଜା କରୁଛନ୍ତି ସବୁ ମନ୍ଦିରରେ, ମନ୍ଦିରରେ କେଉଁ ଭଗବାନ ଅଛନ୍ତି? ଭଗବାନ ସବୁ ନାହାନ୍ତି। କଳି ଯୁଗରେ କ'ଣ ଥିଲେ? ସମସ୍ତେ ପାଷାଣ ଥିଲେ। ପାଷାଣ ମାନେ କ'ଣ? ପଥର, ପଥର ଥିଲେ। ଜଗନ୍ନାଥ ବି ଦାରୁ ହେଇ ପଥର ଥିଲେ। ଜଗନ୍ନାଥ ବି ନୀଳାଚକ୍ର ଛାଡ଼ିଦେଲେଣି, ସବୁ ଦେବାଦେବୀ ବି ଛାଡ଼ିଦେଲେଣି। ସବୁ ଦେବାଦେବୀ ତ ପ୍ରଭୁଙ୍କ ସହିତ ଅଛନ୍ତି। ଏଥିପାଇଁ ଯଦି ପ୍ରଭୁଙ୍କ ସହିତ ସମସ୍ତେ ଅଛନ୍ତି, ଆମେ ପ୍ରଭୁଙ୍କ ନାମ କାହିଁ ଜପିବାନି? ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ବହୁତ ସୁନ୍ଦର ନାମ ପ୍ରଭୁଙ୍କର, ଜୟ ଶ୍ରୀ ମାଧବ। ଆଉ ଆପଣ ତ ଏତିକି କହିଲେଣି। ଆଉ ଆମର ସେକେଣ୍ଡ ବାର୍ତ୍ତା କହିବାର ଥିଲା, କଳି ଯୁଗର ଯେଉଁ ଲକ୍ଷଣ, କେମିତି କଳିଯୁଗ ସରିଲା, ତା ପ୍ରୁଫ୍, ତା ପ୍ରମାଣ। ଦେଖନ୍ତୁ, ଯେଉଁଠି ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଲିମ୍ବ ଗଛ, ଏ ଯେଉଁ ଦେଖନ୍ତୁ ଆମ୍ବ ଗଛ। ଏବେ ଆଜି ଦେଖନ୍ତୁ, ଆଜି ତାରିଖ 28 ମେ 2023 ଚାଲିଛି, 2023। ଦେଖିବେ ଗୁଡ଼େ ଗୁଡ଼େ ଗଛମାନଙ୍କରେ ଏବେ ଆମ୍ବ ଗଛର ମାନେ ଫଳ ହେଇକି ପାଚିଗଲାଣି, ବହୁତ ଆମ୍ବ ବିକ୍ରି ହେଉଛି। ଆପଣ କେଉଁଠି କେବେ ଦେଖିଛନ୍ତି ଆମ୍ବ ଏଇ ମାନେ ଆମ୍ବ ପାଚି ସାରିକି ଆଉ ଥରେ ବଉଳ ହେଉଛି, ଦେଖିଛନ୍ତି? କଳିର ଗୋଟେ ପ୍ରଭାବ, କଳିର ଗୋଟେ ପ୍ରଭାବ ଯେ ଗୋଟେ ଗୋଟେ ଗଛ ଦେଖିବେ ଏବେ ବି ବଉଳ ହେଉଛି, ବଉଳ ଏଟା କଳିର ଗୋଟେ ପ୍ରଭାବ। ଆଉ ଗୋଟେ ପ୍ରଭାବ କଳିର ଦେଖନ୍ତୁ, କଳି ଆଉ ଗୋଟେ ପ୍ରଭାବ, ଗୋଟେ ଫୁଲ ଦେଖନ୍ତୁ, ମନ୍ଦାର ଫୁଲ ଦେଖନ୍ତୁ, ଗୋଟେ ଧଳା ମନ୍ଦାର ଫୁଲ, ସେଇଥିରେ ଗୋଟେ ନାଲିଆ ଯଦି ଦେଖିବେ, ଗୋଟେ ନାଲିଆ ମନ୍ଦାର ଲାଗିକି ଅଛି, ଜାଣିବେ ସେଟା ଗୋଟେ ଫୁଲ ଦୁଇଟା ରଙ୍ଗ, ସେଟା ଅସମ୍ଭବ ଭଳି ହବ କଳିର ପ୍ରଭାବରେ। ଯେଉଁ ଲିମ୍ବ କଢ଼ ହେଇକି ଲିମ୍ବ ଫଳ ହେଲାଣି, ଗୋଟେ ଗୋଟେ ଦେଖିବେ ଲିମ୍ବ ଗଛରେ ଲିମ୍ବ ବି ହଉଥିବ, କଳିର ପ୍ରଭାବ। ଗୋଟେ ଗୋଟେ ଗଛରେ ଆପଣ ଦେଖୁ, ମୁଁ କହୁଛି, ମୁଁ ଯେଟା ଦେଖିଛି, ଦେଖନ୍ତୁ, ଯେଉଁ ବର ଗଛ, ବର ଗଛରେ ଯେଉଁ ଦେଖିଥିବେ, ବର ଗଛ ତାର ଉପର ଯେଉଁ ଡାଳମାନଙ୍କ ମଧ୍ୟ ସନ୍ଧିରେ ଯଦି ଓସ୍ତ ଗଛ ଗୋଟେ ଗୋଟେ ଦେଖିଥିବେ, ଗୋଟେ ଗଛରେ ଦୁଇଟା, ମାନେ ଗୋଟେ ଗଛରେ ଆଉ ଗୋଟେ ଗଛ, ମାନେ ଏଇଟା ସାଇଣ୍ଟିଷ୍ଟ ଜେନେଟିକ୍ କିଛି ଜିନିଷ ନୁହଁ, ଏଇଟା କଳିଯୁଗର ପ୍ରଭାବ। ଗୋଟେ ଗଛରେ ଆଉ ଗୋଟେ ଗଛ ବି ମାନେ ହବ, ସେଇଟା ହେଲା କଳିର ଗୋଟେ ପ୍ରଭାବ। ଆଉ ସେମିତି ମଞ୍ଜି ପଡ଼ିକି ହଉଛି ଗଛ ନା, ମଞ୍ଜି ନୁହଁ, ଏ ଗୋଟେ ଗଛରେ ଏଇଟା ଗୋଟେ ଗଛ ଆଉ ଗୋଟେ ଗଛ ଲାଗିକି ବାହାରିଛି, ଏଇଟା କଳିର ଗୋଟେ ପ୍ରଭାବ। ବହୁତ କଳିଯୁଗର ପ୍ରଭାବ ଅଛି। ଆଉ କଳିଯୁଗର ଲୋକମାନେ ତ ବହୁତ ପାପ ହବ କଳିଯୁଗରେ। ଆପଣମାନଙ୍କୁ ଖାଲି ଏତିକି କହୁଛି, ଡେଲି ଖାଲି ଭାଗବତ ଟିକେ ପାଠ କରନ୍ତୁ, ମାନେ ସବୁବେଳେ ଟିକେ ଭାଗବତ ପାଠ କରନ୍ତୁ ସନ୍ଧ୍ୟା ସମୟରେ, ଏବଂ ତ୍ରିସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟାର ସମୟ କହିଦେଲି, ନିୟମ କହିଦେଲି, ତ୍ରିସନ୍ଧ୍ୟାର ସବୁ ବିଷୟରେ କହିଦେଲି, ମୁଁ ତ କଥା ସବୁ କହିହେବନି। ଆଉ ତ୍ରିସନ୍ଧ୍ୟା ଆପଣ ଟିକେ କରନ୍ତୁ। ଆଉ ଅଧିକ କ'ଣ କରିବା, ଭାଗବତ ଟିକେ ପାଠ କରିବା କାଲି, ନହେଲେ ଆଉ ଗୋଟେ ବାର୍ତ୍ତା କିଛି ଗୋଟେ କରିବା, ଆଉ ଗୋଟେ କଥାର ଆଲୋଚନା କରିବା। କଳିଯୁଗ ତ ଶେଷ ହେଲାଣି, ଆଉ ପ୍ରଭୁ ତ ଜନ୍ମ ନେଇ ସାରିଲେଣି, ମହାପ୍ରଭୁ ମାଧବ। ଆଉ ଆପଣ ଖାଲି ତାଙ୍କୁ ଚିହ୍ନି ପାରୁନାହାନ୍ତି, ଆପଣ ପ୍ରଭୁଙ୍କୁ ଚିହ୍ନନ୍ତୁ। ମହାପ୍ରଭୁ ଆସିଲେଣି ଧରାପୃଷ୍ଠକୁ। ଜୟ ଶ୍ରୀ ମାଧବ। ଆଜି ଆମେ ଷଷ୍ଠ ଅଧ୍ୟାୟ ପାଠ କରିବା। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ, ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମ ରାଶି ବ୍ରାହ୍ମଣ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବେ ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ, ବଚନ ବର୍ଣ୍ଣି ମୁଖେ ବସେ, ଯେଣେ ତା ବସ ଶବଦ ପ୍ରକାଶେ। ଶପଥ ଛନ୍ଦ ସାଧୁ ଯେତେ, ଦେହରେ ବସେ ତା ବ୍ୟାହନ୍ତେ। ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର, ଅନର ସ୍ଥାନ ଯେ ଆବର। ପ୍ରାଣ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଗ୍ରହଣ। ନାସା ବି ପରେ ଆଶ୍ରୟ କଲେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥେ ବନ ବେଦୀ ବେନି, ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବ ସୌଭାଗ୍ୟର ଯେ ଘର। ଚର୍ମ ଉପରେ ରୋମ ଭେଦି, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟ ତିନି ଦେବା, ପାଷାଣ ଲୋହ ମେଘ ପ୍ରଭା। ବାସବ ଆଦି ଦିଗପାଳେ, ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ, ସରଳ ଭୟ ନିବାରଣ। ହେ ହରି ଚରଣ କମଳ, ସକଳ କାମ ବରସ୍ଥଳ। ଯେ ସ୍ୱର୍ଗ ଶୁକ୍ର ଗଣରସ, ଯା ମେଢେ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ, ସମ୍ଭୋଗ କାମେଣ ନିବୃତ୍ତ। ମଳ ଉତ୍ସର୍ଗ ମଳଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ୀ ସମୂହେ ନଦୀ ନଦେ, ଗିରି ସମୂହେ ଅସ୍ଥି ଭେଦେ। ତା ଗୁଦ ହିଂସା ଅଲକ୍ଷ୍ମୀର, ମରଣ ଯାତନାର ଘର। ପରାଭବତା ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ହୃଦ ଦେଶେ, ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି, ତୋ ସଙ୍ଗେ କୁମାରକୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ଭାବେ ଭାଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ଯେତେ ବେଦବାଦୀ। ସୁର ଅସୁର ନର ନାଗ, କେଶରୀ ସୃପ ଖଗ ମୃଗ। ଗନ୍ଧର୍ବ ଅପସରା ଯକ୍ଷ, ଭୂତ ଉରଗ ପଶୁ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାରଣ ଆଦି ଯେ କିନ୍ନର। ବୃକ୍ଷ ଔଷଧି ଲତା ଯେତେ, ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରୁକ୍ଷେ। ତାରା ସମୂହ ତେଜେ ଝଳି, ଜୀମୂତ ପ୍ରକାଶ ବିଜୁଳି। ତା ତନୁ ଏ ସର୍ବକାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂସାର, ପ୍ରକାଶେ ଯାହାର ଶରୀର। ବିତସ୍ତି ମାତ୍ର ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହ୍ୟ ଯେ। ଅଭୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତ ଭୟ କ୍ଷେମ କୋଷେ। ତ୍ରିଲୋକ ଉର୍ଦ୍ଧ୍ୱେ ତିନି ଲୋକ, ବହେ ଅଭୟ କ୍ଷେମ ସୁଖ। ସେ ପ୍ରଜା ଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମଣେ ରମନ୍ତି, ତ୍ରୈଲୋକ୍ୟ ବାହ୍ୟ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି, ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଉତ୍ତର ଦକ୍ଷିଣ ଅୟନ, ଭୋଗାପଭୋଗର ସାଧନ। ଯାହାର ଅଂଶେ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ, କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯେବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି, ଯେମନ୍ତେ ଯେ ଅବା ସମ୍ପାଦି।
ଯଜନ ଦେବ ପିତୃତୋଷେ, ଯେ କାଳ ଯେବା ପୁଣ୍ୟ ଦେଶେ। ଯେଣେ ପାତ୍ରରେ ଯଜ୍ଞ କରି, ମନ୍ତ୍ର ଔଷଧି ଆଦି କରି। ସ୍ନେହ ରସ ଯେ ଲୌହ ଆଦି, ମୃତ୍ତିକା ଜଳ ଯେ ସମ୍ପାଦି। ଋକ ଯଜୁଃ ଯେ ସାମତିନି, ଚତୁର୍ହୋତ୍ର କର୍ମ ଘେନି। ଯେ ନାମ ଧ୍ୟେୟ ଯେବା ମନ୍ତ୍ର, ଯେବା ଦକ୍ଷିଣା ଯେବା ବ୍ରତ। ଦେବତା ଅନୁକ୍ରମ କଳ୍ପ, ଯେ ତନ୍ତ୍ର ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି, ଯେ ସମର୍ପଣ ପ୍ରାୟଶ୍ଚିତ୍ତି। ଯଜ୍ଞ ସମ୍ଭାର ତା ଶରୀରେ, ଲଭିଲି ଜନ ଉପକାରେ। ତାର ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହରି ଭାଗେ। ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି, ବା ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତ ବିଧି କର୍ମକାଣ୍ଡେ। ପୂଜିଲେ ତାହାର ଚରଣେ, ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି, ପିତୃଦେବତା ମନୁ ବସି। ଦାନବ ମାନବ ସହିତେ, ଯଜ୍ଞେ ପୂଜିଲେ ବେଦ ମତେ। ସେ ହରି ଅଙ୍ଗେ ଜଗତ, ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ, ମାୟା ଗୃହୀତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବହି, ମୁଁ ଏ ସଂସାର ସରଜଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ, ଏ ଆଦି ତ୍ରିଗୁଣ କାରଣ। ସେ ମାୟାଧର ନରହରି, ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ, ସଂକ୍ଷେପି କହିଲି ମୁଁ ଏବେ। ସତ ଅସତ ରୂପ ଯେତେ, ମାୟା କଳ୍ପିତ ଜଗତେ। ଏ ସର୍ବରୂପ ନାରାୟଣ, ଅନାଦି ପରମ କାରଣ। ମୋର ଚରଣ ମୋର ବଚନ ହେ ନାରଦ, କେବେ ହେ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି, କେବେ ହେ ନୋହେ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରି ଗର୍ଭେ ନ ଯାନ୍ତି ଅସତ୍ୟ ଆମାର୍ଗେ। ଯେଣୁ ମୋ ହୃଦେ ନାରାୟଣ, ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ, ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତେବେ ହେ ନ ଜାଣିଲି ତାକୁ, ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ୱସ୍ତ୍ୟୟନ, ଆନନ୍ଦ ମୂଳ ମାୟାଧାମ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ, କେ ଅବା ଉପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନ ଯେନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ କାହିଁ ପ୍ରବେଶିବୁ ତହିଁ। ଭବ ନ ପାରେ ଯାକୁ ଚିନ୍ତି, ଦେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ, ତା ରୂପ କେହି ନ ଜାଣଇ। ଆତ୍ମାର ସମମା ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ। ଯା ଅବତାର କର୍ମ ମାନ, ମୋ ଆଦି କରନ୍ତି ଗାୟନ। ତତ୍ତ୍ୱେ ଜାଣିବୁ ଆମ୍ଭେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯାହାର ଚରଣେ ଆମ୍ଭେ ନମୁ, ଯାର ମାୟା ରୂପ ବଳେ ଭ୍ରମୁ।
ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପକେ ସୃଷ୍ଟି କରି, ଆତ୍ମାରେ ଆତ୍ମା ରୂପେ ମିଳି, ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ, ନିତ୍ୟ ଅବ୍ୟୟ ନାରାୟଣ। ଶୁଣ ଶୁଣ ନାରଦ ମନ ଦେଇ, ଯେମନ୍ତେ ତାହାକୁ ଜାଣଇ। ପ୍ରକାଶ ଆତ୍ମା ମୁନି ଗଣେ, ନିର୍ମଳ ଅନ୍ତରକରଣେ। ସମାଧି ଯୋଗ ବଳେ ଚିନ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ, ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ, ଆଦ୍ୟାବତାର ତନୁ ଧରି, କାଳ ସ୍ୱଭାବ ସଙ୍ଗେ ମନ, ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାର ତିନି ଗୁଣ, ବେଦ ସମେତେ ଇନ୍ଦ୍ରିଗଣ, ବିରାଟ ରୂପେ ମହି ମାଝେ, ସ୍ଥାବତ ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି, ଦକ୍ଷାଦି ଯେତେ ପ୍ରଜାପତି, ତୁ ଆଦି ସନକ ସହିତେ, ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗପାଳେ, ଭୂଲୋକ ସପତ ପାତାଳେ, ଗନ୍ଧର୍ବ ବିଦ୍ୟାଧର ଗଣ, ଯେ ଯକ୍ଷ କିନ୍ନର ଚାରଣ, ରାକ୍ଷସ ସରୀସୃପ ନାଗେ, ବାସୁକୀ ଆଦି ମହୋରଗେ, ଋଷିଙ୍କ ମଧ୍ୟ ଶ୍ରେଷ୍ଠ ଯେତେ, ଯେ ପିତୃଗଣଙ୍କ ସମେତେ, ଦୈତ୍ୟ ଦାନବ ସିଦ୍ଧକୁଳ, ପ୍ରେତ ପିଶାଚ ଭୂତ ବଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ, କି ଅବା ପଶୁ ପକ୍ଷୀ ଯେତେ, ଯେ ଆନେଛନ୍ତି ଯହିଁ ଯେତେ, ତେଜ ବିକ୍ରମ ବଳ ଯୁତେ, କମଳା ଆଦି ଅଷ୍ଟନିଧି, ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣ ଯେବା ଭୂତେ, ଜଗତ ମଧ୍ୟଛନ୍ତି ଯେତେ, ଏ ସର୍ବ ପରତତ୍ତ୍ୱ ଯେହି, ତାହାର ବିଭୂତି ଅଟଇ। ଏ ସର୍ବସାର ତା ଶରୀର, ଯେ ବିଷ୍ଣୁ ଲୀଳା ଅବତାର, ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ, ସର୍ବ ଦୁରିତ ତମ ନାଶେ, ଯେବା ବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ, ଲୀଳାନୁକ୍ରମେ କହି ବଇ, ଅମୃତ କୃଷ୍ଣ ଲୀଳା ରସ, ଶ୍ରୁତି ଯୁଗଳେ କର ଗ୍ରାସ, ତାହାର ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ, ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦୋ ନାମ ଷଷ୍ଠୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଜି ଆମେ ଷଷ୍ଠ ଅଧ୍ୟାୟ ପାଠ କଲୁ। କାଲି ଆମେ ସପ୍ତମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ଭାଗବତ କାହିଁକି କହୁଛି ଆପଣ ପାଠ କରିବାକୁ, ଆପଣ ଜାଣନ୍ତି? ଭାଗବତ ମୁଁ ଏଇଥିପାଇଁ କହୁଛି, ଭାଗବତ ପାଠ କଲେ ଏ ଯେଉଁ କଳିଯୁଗ ତ ଶେଷ ହେଲାଣି। ଜୟ ଶ୍ରୀ ମାଧବ। କଳିଯୁଗ ଶେଷ ହେଲାଣି। ଏ ଯେଉଁ ବିଶ୍ୱଯୁଦ୍ଧ ଯେଉଁ ହେବ, ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଆୟୁଷ ଥିଲେ ସିନା ଆପଣ ଏ ବିଶ୍ୱଯୁଦ୍ଧଠୁ ରକ୍ଷା ପାଇବେ। ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆପଣ ପ୍ରଭୁଙ୍କ ନାମ ଜପିବେ, ଆପଣ ଯଦି ଆପଣଙ୍କ ଆୟୁଷ ନଥିବ, ପ୍ରଭୁ ଆପଣ କ'ଣ ଆୟୁଷ ଦେଇଥିବେ ନା ରଖିବେ? ଏଇ ଆପଣଙ୍କୁ ଏଇ ବର୍ଷେ 2 ବର୍ଷ ଯାଏଁ ସମୟ ଅଛି। ଆଗାମୀ ବିନାଶ ଦେଇକି ଆପଣ ବହୁତ କ୍ଷୟକ୍ଷତି ହେବ। ବିଷ୍ଣୁ ଜୟ ଶ୍ରୀ ମାଧବ। ବହୁତ ଲୋକଙ୍କର ମାନେ ଏଥିରେ ବହୁତ ପ୍ରାଣ ଯିବ, ବହୁତ ଭୂମିକମ୍ପ ହେବ, ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ବଉଳା କୁମ୍ଭୀର ଆସିବ, ଚିତଳ ମାଛ ଆସିବ। ଚିତଳ ଯେଉଁ ବଡ଼ ମାନେ ହୀରାକୁଦ ଡ୍ୟାମ୍ ଭାଙ୍ଗିଲା ପରେ ମାନେ ଚିତଳ ମାଛ ଅସ୍ଥିରେ ମାନେ ଯଦି ଜାଣିଛି ନିର୍ମାଣ ହେବ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ଧ, ବହୁତ କିଛି ଏମିତି କ୍ଷୟକ୍ଷତି ହେବ। ପାଣି ଏତିକି ଉପରୁ ଉଠିବ, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ବି ବୁଡ଼ିଯିବ। ଯେମିତି ଦ୍ୱାରିକା ଯେମିତି ପ୍ରଭୁଙ୍କର ଯେମିତି ବୁଡ଼ି ଯାଇଛି, ସେ ଉପରୁ ଉଠିବ, ଆମେରିକା ଜଳ ସମାଧି ନେବ, ବହୁତ କିଛି ହେବ। ସେଥିପାଇଁ ଆପଣ ଯଦି ଭାଗବତ ପାଠ କରୁଥିବେ, ଆପଣ ମୁଁ ରାଜା ପରୀକ୍ଷିତଙ୍କର ବିଷୟ ବି କହିଥିଲି ପୂର୍ବ ଭିଡ଼ିଓରେ। ଭାଗବତ ଆପଣ ପାଠ କଲେ, ସେ 7 ଦିନ ଶୁଣିଥିଲେ ବୋଲି ତାଙ୍କ ଅଜାଣତରେ ଯେଉଁ ପାପ କରିଥିଲେ ଧୋଇ ହେଇଥିଲା, କଳି ପ୍ରଭାବ ବି ଦୂର ହେଇଥିଲା। ଆପଣ ଭାଗବତ ପଢ଼ିଲେ ଆପଣଙ୍କର ତିନିଟି ଜିନିଷ, ମୁଁ ଯେତିକି ତିନିଟି ଜାଣିଛି, ଅଧିକ ହୁଏ ମୁଁ ଅଧିକ ଜିନିଷ ବି ହୋଇପାରେ, ମୁଁ ଏତେ କହିପାରୁନି। ଭାଗବତ ପଢ଼ିଲେ ଆପଣଙ୍କର ଅଜାଣତରେ ଜାଣତରେ ଯେଉଁ ପାପ ହେଇଥିବ ସବୁ ଧୋଇଯିବ ପ୍ରଥମ। ଦ୍ୱିତୀୟ, ଭାଗବତ ପାଠ କଲେ ଆପଣଙ୍କର ଆୟୁଷ ବଢ଼ିବ। ଆପଣଙ୍କ ଆୟୁଷ ବଢ଼ିବ, ଆପଣଙ୍କ ଆୟୁଷ ବଢ଼ିଲେ ଆପଣ ଅଧିକ ମାନେ ବର୍ଷ ବଞ୍ଚିପାରିବେ, ପ୍ରଭୁଙ୍କୁ ଦର୍ଶନ କରି ସବୁ କିଛି କରିପାରିବେ। ଆଉ ତୃତୀୟଟା ଟିକେ ମନେ ପକାଇ, ମୋ ମନେ ଟିକେ ପଡ଼ୁନି। ହଁ, ତୃତୀୟ ଆପଣ ଇଏ କଲେ କଳିର ପ୍ରଭାବରୁ ଆପଣ ଦୂରରେ ରହିବେ। କଳି ଆପଣଙ୍କୁ କିଛି ପ୍ରଭାବ ତାର ପକାଇ ପାରିବନି, କଳି ପ୍ରଭାବ ଦୂରରେ ରହିବେ। ଏସବୁ ତ୍ରିସନ୍ଧ୍ୟା କରିବେ ଆଉ ଭାଗବତ ପାଠ କରିବେ, କଳିର ପ୍ରଭାବ ଆପଣଙ୍କୁ ଜମା ପଡ଼ିବନି। ଏଇଟା ତିନିଟି ଜିନିଷ। ଆଉ ପ୍ରଭୁଙ୍କର ଯେଉଁ ଅବତାର କେଉଁ କେଉଁ ଯୁଗରେ କ'ଣ କ'ଣ ନେଇଥିଲେ, ସତ୍ୟ ଯୁଗକୁ ଆମେ ପ୍ରଥମ ନେବା। ସତ୍ୟ ଯୁଗରେ ପ୍ରଭୁ ପ୍ରଥମ ଏଇ ଯେଉଁ ଆମେ ଯେଉଁ 16 ନାମ, ଯେଉଁ 16 ନାମ ପ୍ରଭୁ 10 ଅବତାର, 10 ଅବତାର କେଉଁ କେଉଁ ଯୁଗରେ କ'ଣ କ'ଣ ନେଇଥିଲେ, କେତେଟା ଅବତାର ନେଇଥିଲେ, ମୁଁ ସବୁ କହୁଛି। ପ୍ରଭୁ ମୁଁ ଯେତିକି ଜାଣିଛି, ପ୍ରଭୁ ସତ୍ୟ ଯୁଗରେ ପ୍ରଥମ ଅବତାର ନେଇଥିଲେ ମୀନ ଅବତାର, ଯେଉଁଟା ମତ୍ସ୍ୟ ଅବତାର। ମତ୍ସ୍ୟ କେଶ ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ ବିହିତ ବହିତ୍ର ଚରିତ୍ର ମୁଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ପ୍ରଭୁଙ୍କ ପ୍ରଥମ ଅବତାର ଏଇ ମୀନ ଅବତାର। ପ୍ରଭୁଙ୍କ ଦ୍ୱିତୀୟ ଅବତାର କଚ୍ଛପ ଅବତାର। କଚ୍ଛପ ଅବତାର ସେ ନେଇକି ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରେ ସେ ରକ୍ଷା କରିଥିଲେ, ପୃଥିବୀକୁ ସେ ତାଙ୍କ ଇଏରେ ରକ୍ଷା କରିଥିଲେ। କଚ୍ଛପ ଅବତାର ସେକେଣ୍ଡ ଅବତାର ନେଇଥିଲେ। କ୍ଷିତିର ବିପୁଳତରେ ତବ ତିଷ୍ଠତି ପୁଷ୍ଠେ ଧରଣୀ ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ। କଚ୍ଛପ ଅବତାର ନେଇଥିଲେ। ତାପରେ ସତ୍ୟ ଯୁଗରେ ଆଉ ଗୋଟେ ଅବତାର ନେଇଥିଲେ ବାରାହ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ଶୁକର ରୂପ ହିଁ ବାରାହ ଅବତାର, ସେ ସତ୍ୟ ଯୁଗରେ ହିଁ ନେଇଥିଲେ ଶୁକର ରୂପ। ତାପରେ ନୃସିଂହ, ନୃସିଂହ ସେ ହିଁ ସତ୍ୟଯୁଗରେ ହିଁ ମୋତେ ଲାଗୁଛି ନେଇଛନ୍ତି, ଯଦି ସତ୍ୟଯୁଗ ନେଇଛନ୍ତି। ନୃସିଂହ ତବ କର କମଳ ପରେ ନଖମଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଦୂତ ନରହରି ରୂପ ଜୟ ଜଗଦୀଶ। ହିରଣ୍ୟ କଶ୍ୟପକୁ ମାରିବା ପାଇଁ, ପ୍ରହ୍ଲାଦର ଭକ୍ତକୁ ରକ୍ଷା କରିବା ପାଇଁ ସେ ନେଇଥିଲେ ସତ୍ୟଯୁଗରେ, ପ୍ରାୟ ଯେତିକି ଜାଣିଛି ନେଇଛନ୍ତି ହିରଣ୍ୟ କଶ୍ୟପ। ତାପରେ ସତ୍ୟଯୁଗରେ ଆଉ ଗୋଟେ ଅବତାର ନେଇଥିଲେ ବାମନ। ବାମନ ମୁଁ ଯଦି ଜାଣିଛି ବାମନ ସେ ସତ୍ୟଯୁଗ ନେଲା ମୋତେ ଲାଗୁଛି। ପ୍ରଭୁ ଯଦି ମୁଁ କିଛି ଭୁଲ କହେ ମୋତେ କ୍ଷମା କରିବେ, ମାଧବ ନୀଳମାଧବ ମୋତେ କ୍ଷମା କରିବ। ଯଦି ମୁଁ କିଛି ଭୁଲ କରିଛି ଆପଣଙ୍କ ଅବତାର ବିଷୟରେ ମୋତେ କ୍ଷମା କରିବ ମାଧବ। ଜୟ ଶ୍ରୀ ମାଧବ, କ୍ଷମା ପ୍ରାର୍ଥନା କରୁଛି। ଜୟ ଶ୍ରୀ ମାଧବ। ମୋ ପ୍ରଭୁ ଦେଖନ୍ତୁ, ସେ କେଉଁ ଅବତାର କରିଥିଲି? ବାମନ ଅବତାର। ବାମନ ଅବତାର ସେ ନେଇଥିଲେ ସତ୍ୟ ଯୁଗରେ। ରାଜା ବଳିକୁ ମାନେ ସେ ମାନେ ଛଳ କରି ଆସିଥିଲେ। ଛଳ ଏସି ବିକ୍ରମଣେ ବଳି ମକୁତ ବାମନ ବଦନ ଖନିର ଜନିତ ଜନ ବାମନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବାମନ ଅବତାର ଆସିଥିଲେ, ଛଳ କରି ଆସିଥିଲେ। ରାଜାଙ୍କୁ ତିନିଟି ପଦଭୂମି ମାଗିଥିଲେ। ସେ ପ୍ରଥମ ତାଙ୍କ ପଦରେ ପୁରା ସମ୍ପୂର୍ଣ୍ଣ ସ୍ୱର୍ଗ ଆସିଗଲା। ଦ୍ୱିତୀୟରେ ନା ନା, ପ୍ରଥମ ନୁହଁ, ପ୍ରଥମ ସ୍ୱର୍ଗ ନୁହଁ, ପ୍ରଥମ ହେଲା ଏଇ ପୁରା ବ୍ରହ୍ମାଣ୍ଡ ଯେଉଁ ଏଇ ମାଟି, ଏଇ ପୃଥିବୀଟା ତାଙ୍କ ଗୋଟେ ଗୋଡ଼ରେ ପଡ଼ିଲା। ପୃଥିବୀର ଯେଉଁ ଧରା ଏଇ ପୃଷ୍ଠରେ ଗୋଟେ ଗୋଡ଼ ତାଙ୍କ ପାଦ ପଡ଼ିଲା। ସେ ତା ଦ୍ୱିତୀୟ ପାଦ ପଡ଼ିଲା ସ୍ୱର୍ଗ ଲୋକରେ ପଡ଼ିଲା। ତୃତୀୟ ପାଦ ସେ କେଉଁଠି ପକେଇବେ ବୋଲି ରାଜା ପରୀକ୍ଷିତଙ୍କୁ, ମାନେ ରାଜା ପରୀକ୍ଷିତ, ରାଜା ବଳିଙ୍କୁ ମାଗିଲେ। ରାଜା ବଳିଙ୍କୁ ମାଗିଲେ, ମୋତେ ପ୍ରଭୁ, ମାନେ ଏଇ ଯେଉଁ ମୋତେ ରାଜା ମୋତେ ଦେଇଛନ୍ତି, ମୋତେ ମାନେ ତିନୋଟି ପଦ ଭୂମି ମୋତେ ଆପଣ ମୋତେ ଦାନ ଦେଇଛନ୍ତି, ମୋତେ କଥା ଦେଇଛନ୍ତି, ମୋତେ ଦିଅନ୍ତୁ ମାଗିଲେ। କହିଲେ, ମୋର ଆପଣ ତ ଗୋଟେ ପାଦରେ ଏଇ ତ ସମ୍ପୂର୍ଣ୍ଣ ସଂସାର ଯାଉଛି, ସ୍ୱର୍ଗଲୋକକୁ ପଳେଇଲା, ମୋ ପାଖରେ ଆଉ ତ କିଛି ଦେବାକୁ ନାହିଁ। ମୋର ଏଇ ମସ୍ତକ ଅଛି, ଆପଣ ତା ପାଖରେ ତାପରେ ଗୋଡ଼ ଥୋଇକି ଆପଣଙ୍କର ମାନେ ମୋ ବଚନକୁ ଆପଣ ରକ୍ଷା କରନ୍ତୁ। ଏମିତି ସବୁ ଆପଣ ବଚନ ଦେଇଥିଲେ, ତା ରକ୍ଷା କରନ୍ତୁ କହିକି ତାଙ୍କ ମୁଣ୍ଡ ଉପରେ ସେ ଗୋଡ଼ ଥୋଇଲେ। ସେ ପାତାଳକୁ ପଳେଇଲେ, ପୁରା ପାତାଳ ଉପରେ। ପାତାଳ ଏବେ ବି ସେ ଶାସନ କରୁଥିବେ ରାଜା ବାଳି, ମାନେ ବଳି, ବାଳି ବଳି ଶାସନ କରୁଥିବେ। ରାଜା ବଳି ଗଲା। ତାପରେ ପ୍ରଭୁଙ୍କର ପରଶୁରାମ ଅବତାର। କ୍ଷତ୍ରିୟରୁ ଧୀରମୟ ଜଗତ ପଗତ ପାପମ ନାପୟସି ପୟସି ସମିତ ଭବତାପମ କେଶବ ଦ୍ରୁତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଇଏ ନେଇଥିଲେ ତ୍ରେତା ଯୁଗରେ। ସତ୍ୟ ଗଲା, ତ୍ରେତା ଆସିଲା। ତ୍ରେତା ଯୁଗରେ ପ୍ରଭୁ ନେଇଛନ୍ତି ପରଶୁରାମ ଅବତାର, ଭୃଗୁପତି ରୂପ। ଭୃଗୁପତି ଥିଲା ମାନେ 21 ବାର ସେ କ୍ଷତ୍ରିୟଙ୍କୁ ମାନେ ମାରିବା ପାଇଁ ସେ ବି ତା ପିତା ସେ ମୋତେ ମାରିଲା ପରେ ସେ ତ ନେଇଥିଲେ। ସିଏ ଗୋଟେ ରାଜାକୁ, ଗୋଟେ ମାନେ ଦୁଷ୍ଟ ରାଜାକୁ, ସେ ତାଙ୍କ ନାଁ ମନେ ପଡ଼ୁନି, ତାଙ୍କୁ ମାରିବାକୁ ସିଏ ଆସିଥିଲେ ପ୍ରାୟ। ଆଉ ତାଙ୍କ ତ୍ରେତା ଯୁଗରେ ପ୍ରଭୁ ପରଶୁରାମ ଜନ୍ମ ନେଲେ, ପ୍ରଭୁ ଶ୍ରୀରାମ ବି ଜନ୍ମ ନେଲେ। ପ୍ରଭୁ ଶ୍ରୀରାମଙ୍କ ହେଲା ଭିତର ଦିକ୍ଷୁ ରଣେ ଦିଗପତି କମନୀୟಂ ଦଶମୁଖ ମୌଳେ ବଳି ରମଣୀୟଂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ପ୍ରଭୁ ଶ୍ରୀରାମଙ୍କ ନାମ ହେଲା ରଘୁପତି। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ସୀତାରାମ ଜୟ ସୀତାରାମ ପ୍ରଭୁକୁ ସନ୍ମତି ଦେ ଭଗବାନ। ପ୍ରଭୁଙ୍କର ଗୋଟେ ଭଜନ ଅଛି ପ୍ରଭୁ ଶ୍ରୀରାମଙ୍କର। ଏଇଆ ଆଉ ପ୍ରଭୁ ମାନେ ଭଗବାନ ଶ୍ରୀରାମ ରାବଣକୁ ବିନାଶ କରିବାକୁ, ତାକୁ ମାରିବା ପାଇଁ, ସଂହାର କରିବା ପାଇଁ ସେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀରାମ। ଆଉ ମାନେ ସେ ରାବଣ ବହୁତ ପାପ କରୁଥିଲା ଆଉ ତା ସୀତାଙ୍କୁ ବି ସେ ହରଣ କରିନେଲା, ସେଥିପାଇଁ ତାକୁ ମାରିବା ପାଇଁ ପ୍ରଭୁ ଶ୍ରୀରାମ ଅବତାର ନେଇଥିଲେ। ତାପରେ ତ୍ରେତା ସରିଲା। ପ୍ରଥମ ଯୁଗ ଥିଲା ସତ୍ୟଯୁଗ। ସତ୍ୟଯୁଗ ଶେଷ ହେଲା, ତ୍ରେତା ଯୁଗ ବି ଶେଷ ହେଲା। ତାପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ ନେଇଛନ୍ତି ଶ୍ରୀକୃଷ୍ଣ। ଦ୍ୱାପରରେ ପ୍ରାୟ ସେ ଗୋଟେ ହିଁ ଅବତାର ନେଇଛନ୍ତି। ଆଉ ତାଙ୍କର ତ 24ଟି ଅବତାର ଅଛି, ସବୁ ଅବତାର ମୋର ମନେ ନାହିଁ, ପ୍ରାୟ ବହୁତ ଅବତାର ନେଇଛନ୍ତି। କିନ୍ତୁ ଏଇ 10ଟି ଅବତାର ତାଙ୍କର ମାନେ ମେନ୍ ଅବତାର, ମାନେ ଇମ୍ପୋର୍ଟାଣ୍ଟ ଅବତାର, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଅବତାର ମୁଁ ଆପଣମାନଙ୍କୁ କହୁଛି, ଭାଇ ମାନଙ୍କୁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ, ସେ ବଳରାମ, ସେ ହିଁ ଶ୍ରୀକୃଷ୍ଣ, ସିଏ ହିଁ ଅବତାର ନେଇଥିଲେ, ବଳରାମ ଅବତାର। ବହସି ପପୁଷି ବିଶଦେ ବସନଂ ଜଳଦାବಂ ହଳହତି ଭିତ୍ତି ମିଳିତ ଯମୁନାବಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ସେ ହଳଧର ରୂପ ନେଇଥିଲେ, ମାନେ ଗୁରୁ ଶ୍ରୀକୃଷ୍ଣ ବଳରାମ ଅବତାର ନେଇଥିଲେ। ସେ ବଳରାମ ଯିଏ, ସିଏ ଶ୍ରୀକୃଷ୍ଣ ସିଏ ହଳଧର, ତାଙ୍କ ନାଁ ସିଏ ସଂସ୍କୃତର ହଳଧର କୁହାଯାଇଛି। ସେ ତ୍ରେତା ଗଲା, ଦ୍ୱାପର ଗଲା, ତାପରେ କଳି ଆସିଲା, କଳିଯୁଗ। କଳିଯୁଗରେ ପ୍ରଭୁ ତିନୋଟି ଅବତାର ନେଇଛନ୍ତି। ପ୍ରଥମତଃ ବୌଦ୍ଧ ଅବତାର, ଆଉ ଦ୍ୱିତୀୟତଃ ଶ୍ରୀ ଚୈତନ୍ୟ, ଆଉ ତୃତୀୟତଃ ପ୍ରଭୁ କଳ୍କୀ।
ଚୈତନ୍ୟ ସେ ତାଙ୍କର ମାନେ ଏତେ ବିଶେଷ ଉଦ୍ଦେଶ୍ୟକୁ ଆସିନାହାନ୍ତି, ମାନେ ସେ ଦଶ ଅବତାର ନାହାନ୍ତି। ମାନେ ତାଙ୍କର ଜୀବନଟା ଏତେ, ମାନେ ତାଙ୍କ ଜୀବନ ସେ ଆସିଛନ୍ତି କିଛି ଗୋଟେ କର୍ମ, ଭଲ କର୍ମ କରିବା ପାଇଁ। ମାନେ ସେ ଆସିଥିଲେ କେଉଁ କାର୍ଯ୍ୟ ପାଇଁ ମୁଁ ଏତେ ତ ଜାଣିନି ଚୈତନ୍ୟ, କିନ୍ତୁ ତାଙ୍କର ସେ 24 ଅବତାର ସେ ଅଛନ୍ତି, କିନ୍ତୁ ସେ ଏ 10 ଅବତାର ନାହାନ୍ତି। ପ୍ରଭୁଙ୍କର ବୌଦ୍ଧ ଅବତାର। ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତା ପଶୁଘାତಂ କେଶବ ଧୃତ ଭୂତ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ପ୍ରଭୁ ବୁଦ୍ଧ ମାନେ ଯେଉଁ ଖାସ କରିକି ଜୀବମାନଙ୍କୁ ଯେତେବେଳେ ବଳି ଦିଆହେଉଥିଲା, ମାନେ ଋଷିମାନେ ଯଜ୍ଞ କୁଣ୍ଡରେ ମାନେ ଜୀବମାନଙ୍କୁ ବଳି ଦେଉଥିଲେ, ତାକୁ ନିଆଁ ହେଉଥିଲେ, ପକେଇ ଦେଉଥିଲେ, ମାରୁଥିଲେ, ତାକୁ ହାଣି ଦେଉଥିଲେ, ବହୁତ ପାପ ହେଉଥିଲା, ଜୀବମାନଙ୍କୁ ବଳି ଦିଆହେଉଥିଲା ଯଜ୍ଞ କୁଣ୍ଡରେ। ସେଇଥିପାଇଁ ତାକୁ ବେଶ କରିକି ଆମ ଗୋମାତା ଯିଏ ଆମକୁ ମାନେ ଆମ ସଂସାରର ମାତା ଗୋମାତାଙ୍କୁ ଆମେ ତାଙ୍କୁ ପୂଜା କରିବା କଥା, ଆମେ ତାଙ୍କୁ ଭଲ ଖାଇବା ଦେବା କଥା, ଆମେ ଖାଇବା ପୂର୍ବରୁ ତାଙ୍କୁ ବି ଟିକେ ଦେବା କଥା। ଆପଣମାନେ ଦିଅନ୍ତୁ ଗୋମାତାଙ୍କୁ, ସେ ଆମର ମାତା। ଆଉ ଗୋମାତାଙ୍କଠୁ ଶ୍ରେଷ୍ଠ ମାତା ପ୍ରାୟ କେହି ନାହାନ୍ତି। ଜଗତର ମାତା ଅଛନ୍ତି, ଗୋମାତା ବି ଅଛନ୍ତି, ଆମର ମାତା। ଗୋମାତାଙ୍କୁ ସେ ବହୁତ ବଳି ଦେଉଥିଲେ, ସେ ନ ସହିବେ କି ସେ ତାଙ୍କୁ ବିରୋଧ କରିବାକୁ ସେ ଜନ୍ମ ନେଇଥିଲେ ବୌଦ୍ଧ ଅବତାର। ଆଉ ପ୍ରଭୁଙ୍କର ବୌଦ୍ଧ ଅବତାର ଗଲା ପରେ ପ୍ରଭୁଙ୍କ କଳ୍କି ଅବତାର ଥିଲା। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ପ୍ରଭୁ କଳ୍କି ଅବତାର ଏଇଥିପାଇଁ ନେଇଛନ୍ତି ମେଚ୍ଛମାନଙ୍କୁ ସଂହାର କରିବା ପାଇଁ। ସଂହାର କେମିତି କରିବେ? ମେଚ୍ଛମାନେ କିଏ? ମେଚ୍ଛମାନଙ୍କର କିଏ ଯାଉଛି? ମେଚ୍ଛମାନଙ୍କରେ ଆଉ କୋଉ କୋଉ ଯାଉନାହାନ୍ତି। ଆପଣ ମେଚ୍ଛମାନଙ୍କୁ କେମିତି ଭଲ ଲୋକ ହେବେ, ମାନେ ପ୍ରଭୁଙ୍କର ମାନେ ଭକ୍ତ ହେବେ, ପ୍ରଭୁଙ୍କର ଦାସ କେମିତି ହେବେ? ଦେଖନ୍ତୁ, ମେଚ୍ଛମାନେ ତାକୁ କୁହନ୍ତି ଯେଉଁମାନେ ମାଦବ ଜିନିଷ ଖାଆନ୍ତି। ମାଦବ୍ୟ ଯେମିତି ପାନ, ଗୁଟକା କି ସିଗାରେଟ କି ତମ୍ବାକୁ ଜିନିଷ କି ମଦ, ଗଞ୍ଜେଇ, ଯେଉଁଟା ନିଶା ଦ୍ରବ୍ୟ ଯେମିତି ଡ୍ରଗ୍ସ, ଯେମିତି ଭାଙ୍ଗ, ଏଇଟା ପ୍ରଭୁଙ୍କ ଇଏରେ ବିରୋଧ। ଯେଉଁଟା ଭକ୍ତ କେବେ ଏଇଟା ପାନ କରିବ ନାହିଁ। କଲେ ମାନେ ସେ ତ ମେଚ୍ଛ, ତାକୁ ହିଁ ପ୍ରଭୁ ସଂହାର କରିବେ। ସେମାନେ ମେଚ୍ଛ। ଆଉ ଯେଉଁମାନେ ଆମିଷକୁ ଭୋଜନ କରୁଛନ୍ତି, ଆମିଷ ମାନେ ଆପଣ ସବୁ ଜାଣିଛନ୍ତି, ଆମେ ଅଧିକ କହିବି, ଆମିଷକୁ ଯିଏ ଭୋଜନ କରୁଛନ୍ତି ସିଏ ବି ମେଚ୍ଛ, ତାକୁ ହିଁ ମେଚ୍ଛମାନଙ୍କୁ ସଂହାର କରିବେ ପ୍ରଭୁ। ମେଚ୍ଛମାନଙ୍କୁ ସଂହାର କରି ଆସିଛନ୍ତି। ଏଇଥିପାଇଁ ପ୍ରଭୁ ତାଙ୍କୁ ସମୟ ଦେଇଛନ୍ତି, ସୁଧୁରି ଯାଅ। ମା ଭଉଣୀମାନେ, ଆପଣ ମାନଙ୍କ ଭିତରେ ବି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଆମିଷ ଭୋଜନ କରୁଥିବେ କି ଆମିଷ ନ କଲେ ବି ମାନେ ମେଚ୍ଛଙ୍କ ଭଳି ଦେଖନ୍ତୁ, ମାନେ ଦେଖନ୍ତୁ, ନିଜ ଦେହକୁ ତ ନିଜେ ଆପଣ ଖରାପ କରୁଛନ୍ତି ଏଇ ଜିନିଷ ଖାଇ, ମାଦକ ଜିନିଷ ଏଟା କ'ଣ କିଛି ନାହିଁ, ଏରା ଦେହ ବି ନିଜେ ହାନି ଖରାପ। ପ୍ରଭୁ ତାକୁ ବିରୋଧ କରୁଛନ୍ତି। ଯିଏ ମାଦକ ଦ୍ରବ୍ୟ ଖାଉଛି କି ମାନେ ମାଛ ଯେମିତି ଆମିଷ ଜଣେ ଖାଉନି, ଜଣେ ମାଦକ ଖାଉଛି, ଜଣେ ମାଦକ ଖାଉଛି ଆମିଷ ଖାଉନି, ଏମିତି ପ୍ରାୟ କେସ୍ ମୁଁ ଦେଖିଛି କି କିଏ ଦୁଇ ଜଣ ଦୁଇଟି ଜିନିଷ ଭୋଜନ କରୁଛନ୍ତି। ଏଇଟା କରନ୍ତୁନି ମା ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ୁଛି। ଏବେ ସମୟ ବହୁତ ନିକଟତର, ବହୁତ କମ୍ ଅଛି ଆମ ପାଖରେ ସମୟ। ଏବେ ବି ସୁଧୁରି ଯାଆନ୍ତୁ, ଆମିଷକୁ ଭୋଜନ କରନ୍ତୁନି, ମାଦକ ଦ୍ରବ୍ୟକୁ ସେବନ କରନ୍ତୁନି, ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ଧାରକୁ ଆସନ୍ତୁ। ପ୍ରଭୁ ଶ୍ରୀ ମାଧବ ଆପଣଙ୍କ ଶରଣ, ତାଙ୍କ ଶରଣକୁ ଆପଣଙ୍କୁ ରଖିବେ, ବସେଇ ଦେବେ। ଜୟ ଶ୍ରୀ ମାଧବ ଆପଣଙ୍କୁ ରକ୍ଷା କରିବେ। ଆଉ ଏତିକି ତ କଳିଯୁଗରେ ତ ମେଚ୍ଛ ମାନେ ପୁରା ଇଏ ମାନେ ପୁରା ସଂହାର କରିବେ। ତାପରେ ଶ୍ରୀ ଜୟଦେବଙ୍କ ରଚିତ ଦଶ, ଶ୍ରୀ ଜୟଦେବଙ୍କ ରଚିତ ଦଶ। ପ୍ରଭୁଙ୍କର ସବୁ ଅବତାର ଗଲା। ଶ୍ରୀ ଜୟଦେବଙ୍କ ବେଳିତ ମୁଦିତ ମୁଦାରಂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ କେଶବ ଦୂତ ଦଶ ରୂପ ଜୟ ଜଗଦୀଶ ସ୍ୱାମୀ ଜୟଦେବ କହୁଛନ୍ତି। ଶ୍ରୀ ଜୟଦେବଙ୍କୁ ଯେଉଁ ଲେଖିଥିଲେ ପ୍ରଭୁଙ୍କର ଦଶ ଅବତାର, ତାକୁ ଶୁଣନ୍ତୁ, ଭଜନ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଯେତିକି ଜାଣିଛି ସେତିକି କହୁଛି, ଆଉ ଅଧିକ କହି ଭାଗବତ ପାଠ ସରିଲା, ପ୍ରଭୁଙ୍କ ସବୁ ଆଲୋଚନା କଲୁ। କାଲି ଆଉ ଗୋଟେ କଥା ମାନେ କରିବା। ସତ୍ସଙ୍ଗକୁ ଏଇଠି ବିରାମ ଦେବା। ତ୍ୱମେବ ମାତା ପିତା ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ଦ୍ରବିଡ଼ଂ ତମେବ ତମେବ ସର୍ବଂ ମମ ଦେବ ଦେବ ତମେବ ସର୍ବଂ ମମ ଦେବ ଦେବ ତମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଲ୍କି ନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ ଜୟ। ସର୍ବଦେବ ଦେବୀ ଜୟ, ସର୍ବଦେବ ଦେବୀ ଜୟ, ସର୍ବଦେବ ଦେବୀ। ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବୋଲ ଆନନ୍ଦିକବାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବୋଲ ଆନନ୍ଦିକବାର ହରି ହରି। ହେ ମହାପ୍ରଭୁ, ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ। ବୋଲ ଆନନ୍ଦିକବାର ହରି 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 ହରି। ଜୟ ଶ୍ରୀ ମହାପ୍ରଭୁ। ଆଜି ଆମେ ସତ୍ସଙ୍ଗ ବିରାମ କଲୁ, ସଇଲା। କାଲି ଆଉ ବାର୍ତ୍ତା ଭିତର ଆଉ କିଛି କହିବା, ବାର୍ତ୍ତାବାର୍ତ୍ତା କରିବା, ସବୁ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀ ମାଧବ। ଆଜିର ସମୟ ହେଇଯାଇଛି, ଆମେ ଯାଉଛୁ। ଜୟ ଶ୍ରୀ ମାଧବ।